ପାହାଚକୁ ଦେଖିଲେ ତ ସ୍ପଷ୍ଟ ଜଣାପଡ଼ୁଛି କେହି ଜଣେ ପାହାଚରେ ତେଲ ପକେଇଛି ବୋଲି, ଯୋଉଥିପାଇଁ ରିନିର ପାଦ ପାହାଚରେ ସ୍ଲିପ୍ ହେଇଗଲା।
ରାମ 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 ରାମ! ହୟ ଜ୍ୱାଇଁ ପୁଅ, ତମେ ଏ କି କଥା କହୁଛ? ଏ ଘରେ ଏମିତିଆ କାମ କିଏ କରିବ?
ମୁଁ ବି ତ ଠିକ୍ ସେଇ କଥା ଭାବୁଛି।
କ'ଣ ହେଲା? ରିନି ସିଡ଼ିରୁ ପଡ଼ିଯାଇଛି? ରିନି, ତୋର କିଛି ହେଇନି ତ ମା?
ଏସବୁ ଯାହା କିଛି ହେଲା ମୋରି ପାଇଁ ହେଲା। ମୋତେ ତଳକୁ ନେଇକି ଆସିଲା ବେଳେ ରିନି ପଡ଼ିଗଲେ।
ଦେଖ ମ, ଏଥିରେ ତୋର କୋଉଠି ଦୋଷ ରହିଲା? ସବୁ କଥା ନିଜ ମୁଣ୍ଡକୁ ନେଇଯିବୁ, ପାଗିଳିଟା। ଆଲୋ, ଯେମିତିକା ପାହାଚରେ ତେଲ ପଡ଼ିଛି, ସେ ଜାଗାରେ ତୁ କି ମୁଁ ଯିଏ ବି ହେଇଥିଲେ ଆମ ଗୋଡ଼ ଖସି ଯାଇଥାନ୍ତା। ହେଇଟି ମା ରାଧା, ଏମିତିରେ ତୁ ଆଗରୁ ଥରେ ପାହାଚରେ ପଡ଼ି ସାରିଛୁ, ଆଉ ଏବେ ଯଦି ପୁଣି ଥରେ ପଡ଼ିଥାନ୍ତୁ, ବୁଝିଲୁ ନା କ'ଣ ତୋର ଅସୁବିଧା ହେଇଥାନ୍ତା? ହ୍ୟାଲୋ, ତୋ ପେଟରେ ବଢ଼ୁଥିବା ଛୁଆର କ୍ଷତି ହେଇଥାନ୍ତା।
ଆଚ୍ଛା କୁସୁମ, ଏସବୁ ଘଟଣା ଘଟିଲା ବେଳେ ତୁ କୋଉଠି ଥିଲୁ?
ଅଫିସର, ପ୍ରଥମେ ଆପଣ ଏ ଅପରାଧୀମାନଙ୍କୁ ହାଜତରେ ପୁରାନ୍ତୁ ଆଉ ଏ ଝିଅମାନଙ୍କୁ ନିଜ ନିଜ ଘରକୁ ଯିବା ପାଇଁ ବ୍ୟବସ୍ଥା କରିଦିଅନ୍ତୁ। ମୁଁ ତା ଭିତରେ ଯାଇ ଆମ CID ଟିମ୍ଙ୍କ ସାଙ୍ଗରେ ମିଶିବା ପାଇଁ ଚେଷ୍ଟା କରୁଛି।
ଆମ CID team ଯଦି ଆମକୁ ମିଳିଯାଆନ୍ତି ତାହେଲେ ବହୁତ ହେଲ୍ପ ହେବ। ହେଲେ ଆପଣ କ'ଣ ତାଙ୍କ ଆଡ୍ରେସ୍ ଜାଣିଛନ୍ତି?
ନାଇଁ ଅଫିସର, ମୋତେ ସେମାନଙ୍କ ବିଷୟରେ କିଛି ବି ଜଣା ନାହିଁ।
ତାହେଲେ କେମିତି ହେବ?
ସେଇ କଥା ମୁଁ ବି ଭାବୁଛି। ଅଫିସର, ଇଏ ସତ୍ୟବାନ, ଗୁରୁଦେବଙ୍କର ପୁଅ। ଇଏ ହିଁ ଆମକୁ କହିପାରିବ ଯେ CID team କୋଉଠି ଅଛନ୍ତି। ଆପଣ ଏମାନଙ୍କ କଥା ସମ୍ଭାଳନ୍ତୁ, ମୁଁ ତାଙ୍କ ସାଙ୍ଗରେ କଥା ହେଇକି ଆସୁଛି।
ମୁଁ ପରା ମାଉସୀଙ୍କ ପାଇଁ ପାନ ମସଲା ଆଣିବାକୁ ଯାଇଥିଲି।
ହଁ ହଁ ପରା, କୁସୁମ ମୋ ପାଇଁ ପାନ ମସଲା ଆଣିବା ପାଇଁ ଯାଇଥିଲା।
ଆଜି ଟିକେ ରଙ୍ଗିଲା ବାବୁଙ୍କର ଶ୍ରାଦ୍ଧ କାମର ଆୟୋଜନ କରିଥିଲି ବୋଲି ଏବେ ସବୁତକ ଦୋଷ ମୋରି ମୁଣ୍ଡରେ ଦିଆଯାଉଛି। ଏସବୁ ଠିକ କଥା ନୁହଁ, ଜମାରୁ ଠିକ କଥା ନୁହଁ। ଆଜି ରୋହିତ ବାବୁ ଆସନ୍ତୁ, ମୁଁ ତାଙ୍କୁ କହି ମୁଁ ମୋ ଗାଁକୁ ପଳେଇବି। ଏଠି ରହିବି କାହିଁକି, ଏତେ କଥା ଶୁଣିବି କାହିଁକି? ମୁଁ ଗୋଟେ ମଣିଷ, ଆଜି ପର୍ଯ୍ୟନ୍ତ କାହାର ବି ଅମଙ୍ଗଳ ଚିନ୍ତା କରିନି, ଆଉ ଏବେ ଆପଣମାନେ ମତେ ଏତେ ବଡ଼ କଥା କହିଦଉଛନ୍ତି।
ବିଚାରୀକୁ କନ୍ଦିଦେଲ ନା? ଆରେ ସେ ତ ଯେବେଠୁ ଏ ଘରକୁ ଆସିଛି ସମସ୍ତଙ୍କର ଭଲ ଚାହିଁଛି।
ଭାଉଜ।
ଥାଉ ଦେବ, ଯାହା ହେଇଗଲା ହେଇଗଲା, ତାକୁ ବାର ବାର ଆଲୋଚନା କରିକି ଲାଭ କ'ଣ ଅଛି? ଖାଲି କୁସୁମ କ'ଣ ପାଇଁ, ଏ ଘରେ ଅନ୍ୟମାନେ ବି ଅଛନ୍ତି, କାହା ହାତରୁ ବି ତେଲ ପଡ଼ିଯାଇପାରେ। ତୁମେ କୁସୁମକୁ ଦୋଷ କ'ଣ ପାଇଁ ଦଉଛ?
ଏ ଇନ୍ଦୁ ପାଇଁ ଆଜି ମୁଁ ରକ୍ଷା ପାଇଗଲି। ହେଲେ ଲାଭ କ'ଣ? ରାଧା ତ ମୋ ହାତରୁ ବଞ୍ଚିଗଲା ନା, ମୋ ଚାଲ ଏକଦମ ବର୍ବାଦ ହେଇଗଲା। ଏବେ ରାଧା ପେଟରେ ବଢ଼ିଥିବା ଛୁଆକୁ ମାରିବା ପାଇଁ ମୋତେ ଆଉ କିଛି ଚିନ୍ତା କରିବାକୁ ପଡ଼ିବ।
ଏବେ ତାହେଲେ ଆମେ କ'ଣ କରିବା?
ମୁଁ କହିପାରିବିନି, ମୋ ମୁଣ୍ଡରେ କିଛି ପଶୁନି।
ଏତେ ବଡ଼ ହାର ଗୁରୁଦେବ କେବେ ବି ବରଦାସ୍ତ କରିପାରିବେନି। ପ୍ରଥମେ ଏତେ ଗୁଡ଼ା ହତିଆର ଆମ ହାତରୁ ପଳେଇଗଲା, ତାପରେ ଏତେ ଗୁଡ଼େ ଝିଅ ଆମ ହାତରୁ ପଳେଇଗଲେ, ଆଉ ଏବେ ଏତେ ଗୁଡ଼ା ଟଙ୍କା ଓ ହୀରା ଏକା ସାଙ୍ଗରେ ସବୁ ପଳେଇଗଲା। ମୋତେ ତ ଏବେ ଲାଗୁଛି ଗୁରୁଦେବ ଏଇ ସାଙ୍ଗେ ସାଙ୍ଗେ ବାହାରିଯିବେ ଆଉ ସେ ଦୁର୍ଗେଶ୍ୱରୀ ଯୋଉଠି ଥାଉ ତାକୁ ଖୋଜି ଖୋଜି ତା ଜୀବନ ନେବେ, ତାପରେ ଯାଇ ତାଙ୍କର ରାଗ ଶାନ୍ତ ହବ।
ତୁ ପ୍ରସ୍ତୁତ ହେଇଯା, ତତେ ମୋ ସାଙ୍ଗେ ଭୁବନେଶ୍ୱର ଯିବାର ଅଛି।
ଗୁରୁଦେବଙ୍କର ଏମିତି ହଠାତ୍ ଭୁବନେଶ୍ୱର ଯିବା କ'ଣ ଦରକାର ପଡ଼ିଲା?
ମୁଁ ତମକୁ କହିଥିଲି ନା ରାଣା ଭାଇ, ଗୁରୁଦେବ ଏତେ ବଡ଼ ଗୋଟେ ହାର କେବେ ବି ବରଦାସ୍ତ କରିପାରିବେନି। ସେ ଭୁବନେଶ୍ୱର ଯିବେ ଆଉ ସେ MLA Harish Mohanty ସହିତ ଦେଖା କରିବେ ଆଉ ନିହାତି କିଛି ନା କିଛି ଗୋଟେ ନୂଆ ପ୍ଲାନିଂ କରିକି ଆସିବେ। ହଁ।
ଆଉ ସୁଦେଶ ଭାଇ, ସୁଦେଶ ଭାଇର କ'ଣ ହବ?
ଆରେ ରାଣା ଭାଇ, ସୁଦେଶ ଭାଇଙ୍କୁ ଦୁର୍ଗେଶ୍ୱରୀ କବଳରୁ ରକ୍ଷା କରିବା ପାଇଁ ଭୋଳା ପରା ଯାଇଛି।
ସମ୍ଭବ, ଆମେ ଆଉ କାହିଁକି ଚୁପ୍ ବସିବା? ଚାଲ, ଆମେ ଏବେ ସେ CID officer Abinash ଆଉ ତା ଟିମ୍ ମେମ୍ବରକୁ ଖୋଜିକି ବାହାର କରିବା।
ତମେ ଏକଦମ ଠିକ କଥା କହିଛ ରାଣା ଭାଇ, ଏ କଥାଟା ଶୁଣିଲେ ଗୁରୁଦେବ ଏକଦମ ଖୁସି ହେଇଯିବେ।
ଚାଲ।
ଏଇଟା ହିଁ ଠିକ୍ ମୌକା। ମୋତେ ଲାଗୁଛି ଏସିପି ନୀଳିମା ବୋଧେ କୁଆଡ଼େ ବାହାରକୁ ଯାଇଛି। ଏହି ମୌକାରେ ମୋତେ ଏଠୁ ଖସିଯିବାକୁ ପଡ଼ିବ। ଏଠୁ ଯଦି ମୁଁ ବାହାରକୁ ବାହାରିଯିବି ତାହେଲେ ଏଥର ମୁଁ ଆରାମରେ ବଞ୍ଚିଯିବି। ହଁ।
ବୁଝିପାରୁନି, ସେ ଏସିପି ନୀଳିମାକୁ କିଡ଼ନାପ୍ କରି ମୁଁ ଯୋଉଠି ଆଉ ଯୋଉ ଅବସ୍ଥା ରଖିଥିଲି, ଏକ୍ଜାକ୍ଟଲି ଠିକ୍ ସେମିତି ମୋ ସାଙ୍ଗରେ କ'ଣ ପାଇଁ ହେଉଛି? ହଁ, ମୁଁ ତ କିଛି ବୁଝିପାରୁନି। ନାଇଁ ସୁଦେଶ, ନାଇଁ, ଡରିବାର କିଛି ନାହିଁ। ହଁ, जो डर गया समझो मर गया। ଭାଇ, କିଏ କୋଉଠି ଅଛ, ଶୀଘ୍ର ଆସ ଆଉ ଏଠୁ ମତେ ବାହାରକୁ ବାହାର କର। ଭାଇ, please help me, help me ଭାଇ, ପ୍ଲିଜ ପ୍ଲିଜ ଭାଇ, ହେଲ୍ପ ମି। ଭାଇ, ମୋ କଥା କିଏ ଶୁଣୁଛ ନା ନାଇଁ? ପ୍ଲିଜ ପ୍ଲିଜ ଭାଇ, ହେଲ୍ପ ମି।
ଆରେ, ଏଇଟା ତ ସୁଦେଶ ପାଟି ଭଳି ଶୁଭୁଛି।
ମତେ ଏ ଘର ଭିତରେ ବନ୍ଦ କରି ରଖାଯାଇଛି।
ଏସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି। ସେ ଦୁର୍ଗେଶ୍ୱରୀ ହଠାତ୍ କେମିତି ସବୁ ଜାଗାରେ ଆସିକି ପହଞ୍ଚି ଯାଉଛି, ଏଇଟା ଆମ ପାଇଁ ଗୋଟେ ବଡ଼ ରହସ୍ୟ ପାଲଟି ଗଲାଣି। ତା ଛଡ଼ା ମୁଁ ବୁଝିପାରୁନି ତାର ଗୁରୁଦେବଙ୍କ ସହିତ କୋଉ କଥାକୁ ନେଇକି ଶତ୍ରୁତା।
ଆହା ରାଣା ଭାଇ, ତମେ କ'ଣ ଏ କଥାଟା ଶୁଣିନ? ପିମ୍ପୁଡ଼ିର ଯେତେବେଳେ ପର ଲାଗିଯାଏ ସେତେବେଳେ ଜାଣିବ ଯେ ତାର ମୃତ୍ୟୁଟା ଅତି ନିକଟରେ। ତମେ ଟିକେ ଧୈର୍ଯ୍ୟ ଧର। ଏ ଦୁର୍ଗେଶ୍ୱରୀ ଯେମିତି ଫଡ଼ ଫଡ଼ ହଉନି, ମତେ ଲାଗୁଛି ତାର ରାମ ନାମ ସତ୍ୟ ହେ ବହୁତ ନିକଟରେ, ବହୁତ। ଆଚ୍ଛା ରାଣା ଭାଇ, ସେ ସିଆଇଡି ଅଫିସର ଅବିନାଶକୁ କେମିତି କ'ଣ ଧରାଯିବ ସେ ବିଷୟରେ ଚିନ୍ତା କଲଣି ନା? ଏମିତି କାଲି ଆମେ ସାରା ରାତି ଅନ୍ଧ ଭଳିଆ ବାଡ଼ି ବୁଲେଇ ତାକୁ ଖୋଜିବା?
ସେସବୁ କଥା ମୁଁ କିଛି ଜାଣିନି, ବାସ୍ ମୁଁ ଏତିକି ଜାଣିଛି ଆଜି ରାତିରେ କାହାକୁ ନା କାହାକୁ ଗୋଟେ ମାରିବାକୁ ପଡ଼ିବ, ନହେଲେ ମୋ ଆଖିକୁ ଶାନ୍ତିରେ ନିଦ ଆସିବନି। ମୁଁ ଅଭିଜିତ ରାଣା, ମଣିଷ କମ୍ ବେଶୀ ଶାଗୁଣା।
ସୁଦେଶ, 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 ତମେ କୋଉଠି? ସୁଦେଶ, ସୁଦେଶ।
ଶୁଣ, ମୋ କଥା ଟିକେ ଧ୍ୟାନ ଦେଇ ଶୁଣ। ଆମେ ଜାଣିଛୁ ତମେ ବିଲକୁଲ ଖରାପ ଲୋକ ନୁହଁ, ହେଲେ ସେ ସୁଦେଶ ଲୋକଟା କେତେ ଖରାପ ତମେ ବିଲକୁଲ ଜାଣିନ। ଆମେ ତାକୁ ବହୁତ ଭଲସେ ଜାଣିଛୁ। ଦୁର୍ଗେଶ୍ୱରୀ ତାକୁ ଦଣ୍ଡ ଦେବାକୁ ତା ସାଙ୍ଗରେ ନେଇକି ଯାଇଛନ୍ତି। ଶୁଣ, ତମେ ଏଠୁ ଭଲରେ ଭଲରେ ପଳେଇ ଯାଅ, ହେଲେ ତମେ ଯଦି ଏଠୁ ନ ଯାଅ ତାହେଲେ ଆମେ ତମ ଉପରେ ଆକ୍ରମଣ କରିବାକୁ ବାଧ୍ୟ ହବୁ।
ମୋତେ ସେଇଥିପାଇଁ ଲାଗୁଥିଲା ଯେ କେହି ନିଶ୍ଚୟ ମୋତେ ପିଛା କରୁଛି। ଏବେ ଏମାନଙ୍କୁ ଦେଖିଲା ପରେ ସବୁକିଛି ସ୍ପଷ୍ଟ ହେଇଗଲା। ମୋତେ ଯଦି ଜୀବନ ଦେଇ ଗୁରୁଦେବଙ୍କ ଆଜ୍ଞା ପାଳନ କରିବାକୁ ପଡ଼େ, ତାହେଲେ ମୁଁ ନିଶ୍ଚୟ କରିବି, କେବେ ବି ପଛଘୁଞ୍ଚା ଦେବିନି। ହେଲେ ସୁଦେଶକୁ ମୁଁ ସାଙ୍ଗରେ ନେଇ ଯେମିତି ବି ହଉ ଯିବି। ଦେଖିବା କିଏ ମୋତେ ଅଟକଉଛି।
ଆରେ, ଏ ଲୋକ ତ ଆମକୁ ଚକମା ଦେଇକି ଚାଲିଗଲା।
ଏ ଲୋକକୁ ଯେମିତି ହେଲେ ବି ଖୋଜିକି ବାହାର କରିବାକୁ ପଡ଼ିବ, କାରଣ ଏ ଲୋକ ହିଁ ଆମକୁ ସୁଦେଶ ପାଖକୁ ପହଞ୍ଚେଇବ। ଆଉ ଆମକୁ ସୁଦେଶ ଯେମିତି ହେଲେ ଦରକାର।
ହଁ ବୀଣା, ତମେ ଠିକ୍ କହିଛ, ଯେତେ ଶୀଘ୍ର ହବ ଆମକୁ ପିଛା କରିବାକୁ ପଡ଼ିବ।
ଦୁର୍ଗେଶ୍ୱରୀ, ତୁମେ ଆମ ଉପରେ କାହିଁକି ଆଟାକ୍ କରୁଛ ସେ କଥା ଆମେ କିଛି ବି ବୁଝିପାରୁନୁ।
ମୁଁ ଏଇଆ ବୁଝେଇବା ପାଇଁ ଆକ୍ରମଣ କଲି, ଏମିତି ଦାୟିତ୍ୱହୀନ ଭାବରେ ଏ ଜାଗାରେ ତମମାନେ କେମିତି ବସିକି ରହିଛ? ଏଇ ଦେଖୁନ କେତେ ଆରାମରେ ମୁଁ ତମମାନଙ୍କୁ ଧୂଳି ଚଟେଇ ଦେଲି। ତମମାନଙ୍କର ନିହାତି ସତର୍କ ରହିବା ଉଚିତ। ଏକଥା କ'ଣ ତମମାନଙ୍କୁ ଏସିପି ନୀଳିମା ଶିଖେଇ ନାହାନ୍ତି?
ସତ କୁହ, ସତ କୁହ କହୁଛି। ମୋତେ କାହିଁ ଲାଗୁଛି ତମକୁ ମୁଁ ଭଲ ଭାବରେ ଜାଣିଛି, ମୋତେ ଚିହ୍ନିଲା ଭଳିଆ ବି ଲାଗୁଛି। ସତ କୁହ, ସତ କୁହ କହୁଛି।
ମୁଁ କିଏ ସେ କଥା ତମମାନେ ସମୟ ଆସିଲେ ଠିକ୍ ଜାଣିଯିବ। କିନ୍ତୁ ତମମାନେ ଏଠି ଏମିତି ଅଳସୁଆଙ୍କ ପରି ନ ବସି ସେ ରାଘବେନ୍ଦ୍ର ଶତପଥୀ ଉପରେ କଡ଼ା ନଜର ରଖ। ଏଠୁ ଯାଅ, ତାର ପ୍ରତ୍ୟେକଟି କାମକୁ ଅସଫଳ କରିବା ପାଇଁ ମୋତେ ସାହାଯ୍ୟ କର। କ'ଣ ବୁଝିପାରିଲ ତ?
ଦୁର୍ଗେଶ୍ୱରୀ, ଟିକେ ମୋ କଥା ଶୁଣନ୍ତୁ।
ଦୁର୍ଗେଶ୍ୱରୀ,
ଦୁର୍ଗେଶ୍ୱରୀ।
ଦୁର୍ଗେଶ୍ୱରୀ ଆମକୁ ଏକଦମ ଠିକ କଥା କହିଗଲେ। ଆମକୁ ବର୍ତ୍ତମାନ ଶତ୍ରୁମାନଙ୍କୁ ସାମ୍ନା କରିବାର ସମୟ ଆସି ପହଞ୍ଚିଗଲାଣି। ଆମକୁ କେବଳ ବେଶ ବଦଳାଇ ନୁହଁ, ଶତ୍ରୁକୁ ସିଧା ଯାଇ ସାମ୍ନା କରିବାକୁ ପଡ଼ିବ ଆଉ ତାଙ୍କ ସାଙ୍ଗରେ ଲଢ଼େଇ କରିବାକୁ ପଡ଼ିବ। ଆଉ ସେ ରାଘବେନ୍ଦ୍ର ଶତପଥୀ ଏ କଥାର କିଛି ବି ଟେର ପାଇବନି।
ଆଉ ଏ ଲଢ଼େଇର ଆମ ସାରଥି ହେବେ ଏଇ ଦୁର୍ଗେଶ୍ୱରୀ। ଜୟ ଦୁର୍ଗେଶ୍ୱରୀ।
ଜୟ ଦୁର୍ଗେଶ୍ୱରୀ।
ଧେତ୍, ସେ ଲୋକଟା କୁଆଡ଼େ ପଳେଇଲା? କାହିଁ କୋଉଠି ତ ଦେଖାଯାଉନି।
ହଁ, ମୋତେ ତ କାହିଁ କୋଉଠି ଦେଖାଯାଉନି। ହେଲେ ଭଗବାନ କରନ୍ତୁ ସେ ସ୍ୱଦେଶ ପାଖରେ ପହଞ୍ଚି ନପାରୁ।
ଆରେ ବାह, ଇଏ ତ ଚମତ୍କାର ହେଇଗଲା। ଆଜି ଏମାନଙ୍କ ଷ୍ଟୋରିର ଦି ଏଣ୍ଡ କରିଦେବା।